ଶିବାୟ।
ଏ ସପ୍ତାହରେ ଆପଣ ସମାଜର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ପାଇପାରିବେ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ଅଟେ। ଜୀବନସାଥୀ ସହିତ ମତଭେଦର ସମାଧାନ ହେବ। ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟରତ ଲୋକମାନଙ୍କ ପାଇଁ ସମଗ୍ର ସପ୍ତାହଟି ଅନୁକୂଳ ରହିବ। ସକାରାତ୍ମକତାର ସହିତ ଏହି ସପ୍ତାହଟି ଆରମ୍ଭ ହେବ। ଶନିବାର ଦିନ ଅବିବାହିତ ଲୋକମାନେ ବିବାହ ପାଇଁ ପ୍ରସ୍ତାବ ପାଇପାରନ୍ତି। ଆପଣ ଅନ୍ୟମାନଙ୍କ ପରିବର୍ତ୍ତେ ନିଜ ଚିନ୍ତାଧାରା ଏବଂ ଭାବନାକୁ ପ୍ରାଥମିକତା ଦେବେ। ବେସରକାରୀ ଚାକିରିରେ ଥିବା ଲୋକମାନେ କିଛି ଭଲ ପ୍ରୋଜେକ୍ଟ ପାଇବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବାରେ ସହାୟତା ଏବଂ ସାହାଯ୍ୟ କରିବେ। ବେକାର ଲୋକମାନେ ନୂତନ ଚାକିରିର ସନ୍ଧାନ ପାଇପାରନ୍ତି। ଆପଣଙ୍କ ମାମୁଁ ଘରେ କିଛି ସମସ୍ୟା ହୋଇପାରେ। ଗାଉଟ୍ ସମ୍ବନ୍ଧୀୟ ସମସ୍ୟା ଆହୁରି ଖରାପ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରେମ ରହିବ, କିନ୍ତୁ ଅନ୍ତରଙ୍ଗତା ହ୍ରାସ ପାଇବ। ମଧୁମେହ ରୋଗୀମାନେ ମଧ୍ୟମ ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଉଚିତ। ଆପଣ ଅନାବଶ୍ୟକ କାର୍ଯ୍ୟକଳାପରେ ଆପଣଙ୍କର ସମୟ ନଷ୍ଟ କରିପାରନ୍ତି। ଆପଣଙ୍କର ନିକଟ ଏବଂ ପ୍ରିୟ ଲୋକମାନେ ଆପଣଙ୍କୁ ପ୍ରତାରିତ କରିପାରନ୍ତି। ଆପଣ ହୁଏତ କିଛି ମହଙ୍ଗା ଆଇଟମ୍ ହଜାଇବାର ସମ୍ଭାବନା ଦେଖାଯାଉଛି ଏ ସପ୍ତାହରେ। ଅତ୍ୟଧିକ କାର୍ଯ୍ୟଭାର ଚାପ ଏବଂ ଥକାପଣର କାରଣ ହୋଇପାରେ। ବୁଧବାର ଏବଂ ଗୁରୁବାର ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଏ ସପ୍ତାହର ଅଶୁଭ ଫଳଗୁଡ଼ିକ ପାଇଁ କ'ଣ ପ୍ରତିକାର କରିହେବ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ମୁଗରେ ତିଆରି ଲଡୁ ଅର୍ପଣ କରନ୍ତୁ। ଦେଖିବେ ଫଳଗୁଡ଼ିକ ଅତ୍ୟନ୍ତ ଶୁଭ ଏବଂ ଲାଭକାରୀ ହେବ ଆପଣଙ୍କ ପାଇଁ।